ତାହେଲେ ଫ୍ରେଣ୍ଡସ୍, ତ ଆମେ ସେତେବେଳେ ଅଧା ଦେଖିଥିଲୁ, ତ ଆଉ ଅଧା ମୁଁ ଏଇନା ଦେଖେଇ ଦେଉଛି, ମତଲବ କିଛି ରହିଯାଇଥିଲା ସେମିତି। ତ ଯେଉଁ ଆମ ରାଜାଟା ନେଇକିନା ଆସିଥିଲା ମାଆକୁ, ସେଇଟା ମୁଁ ତାର ଷ୍ଟୋରିଟା କହିଦେବି, ତ ସେଇଟା କରିବା। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ, ଏଇଟା ମୁଁ ସେତେବେଳେ ଆର ଭିଡ଼ିଓରେ ଦେଖିଥିଲି। ଏଠି ମା ଗୋଟେ ମାଆଙ୍କ ମୂର୍ତ୍ତିଟା ଗୋଟେ ବନା ହେଇଛି। ଏଠି ସବୁ ଲୋକ ଅଛନ୍ତି, ଲେଖା ହେଇଛି ଚଇତି ପର୍ବ ବି ଲେଖା ହେଇଛି। ସେଇଠି ବହୁତ ଲୋକ ଅଛନ୍ତି, ଫଟୋ ସବୁ ଉଠୁଛନ୍ତି। ତ ଆମେ ସେ ଆର ପଟେ ଯିବା ଚାଲନ୍ତୁ, ଯେଉଁଆଡ଼େ ଭଜନ କୀର୍ତ୍ତନ କରୁଥିଲେ, ମତଲବ ସେ ଯେଉଁ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ସେ ପାଖକୁ ଯିବା ଚାଲନ୍ତୁ। ସେଇଠି ଯାଇକିନା ମୁଁ ଟିକେ ଦେଖାଉଛି ଆପଣଙ୍କୁ କେମିତି କ'ଣ ସବୁ କରୁଛନ୍ତି। ତ ଚାଲନ୍ତୁ ସିଆଡ଼େ ଯିବା। ତ ଦେଖେଇଥିଲି ଆପଣଙ୍କୁ କେମିତି ଭଜନ କୀର୍ତ୍ତନ କରୁଥିଲେ। ତ ସେଠି ଆମେ ବେଶୀ ସମୟ ରହିଲୁନି, ତ ଆଉ ଗୋଟେ ପିଲାଟେ ଥିଲା, ଗଲା ଆଉ ବାହାର ଟିକେ ବୁଲିବାଲି କରିକିନା ଆସିବା କହିଲା, ତ ସେଠୁ ପଳେଇ ଆସିଲୁ ଆମେ। ତ ଏପଟେ ଦେଖିପାରୁଥିବେ, ଏଠି ଗୋଟେ ପ୍ରୋଜେକ୍ଟର ଲାଗିଛି। ତ ଆଉ ଯେଉଁ ଭିଡ଼ିଓଟା ମୁଁ ସେଠି ଭଜନ କୀର୍ତ୍ତନ କରୁଥିଲି, ସେ ଭିଡ଼ିଓଟା, ତ ସେ ଭିଡ଼ିଓଟା ମୁଁ ଦୂର ବହୁତ ଦୂରରୁ କରିଥିଲି, ତ ଏତେ ଭଲସେ ଫୋନ୍ରେ ଆସୁନଥିଲା, ଗୋଟେ କ୍ଲିୟର ଜଣା ନ ପଡ଼ୁଥିଲା। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ଏବେ ବର୍ତ୍ତମାନ ଯିବା ଚାଲନ୍ତୁ, ସେ ରାଜାଟା ଗୋଟେ ନେଇକିନା ଆସିଥିଲା ମାଆଙ୍କୁ, ସେଇଟା ଦେଖିବା ଚାଲନ୍ତୁ। ତ ଇଏ ହେଲେ ସେ ରାଜା, ମାନେ ଯେଉଁ ରାଜା କଥା କହୁଥିଲି, ମତଲବ ଏ ରାଜା ମା ତାରିଣୀକୁ ନେଇକିନା ଆସୁଥିଲେ। ତ ଏମାନେ ନେଇକି ଆସିବା କଥା, ଆମ କେଉଁଝରକୁ ନେଇକିନା ଆସିବା କଥା। ତ ମା ତାରିଣୀ କହିଥିଲେ କି ମୁଁ ତୋ ସହିତ ଯିବି, ଯେଉଁଠି ତୁ ଯଦି ପଛ ଆଡ଼େ ମୋତେ ଅନେଇକି ଦେଖିବୁ ତ ସେଇଠି ମୁଁ ରହିଯିବି କହିଥିଲେ। ତ ଏମିତି ନେଇକିନା ଆସୁଥିଲା। ତ ଏଠି ଜଙ୍ଗଲ ଏରିଆ ଥିଲା ସେତେବେଳେ। ତ ଇଏ ମାଆଙ୍କ ପାଦ ଶବ୍ଦ ଶୁଣିପାରିଲାନି, ତ ଏଠୁ ପଛଆଡ଼େ ସେ ଅନେଇ ଦେଇଛି, ତ ମା ଏଇଠି ରହିଗଲେ। ତାପରେ ଏଇଠି ଘଟଗାଁରେ ମାଆଙ୍କ ମନ୍ଦିରଟା ବନା ହେଲା। ତ ୟାର ଗୋଟେ ସେମିତି ଷ୍ଟୋରି ଅଛି, ତ ମୁଁ ଷ୍ଟୋରି ଏତେ ଭଲସେ ଜାଣିନି, ଯେତିକି ଜାଣିଥିଲି ଆପଣଙ୍କୁ କହିଦେଲି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଜାଣି ୟୁଟ୍ୟୁବରେ ସର୍ଚ୍ଚ କରିନେ ଦେଖିପାରିବେ। ତ କେମିତି କ'ଣ ରାଜା ନେଇକିନା ଆସୁଥିଲେ, ମା କ'ଣ ଟିକେ କ'ଣ ପଛକୁ ଅନେଇଲା, ମା ଏଇଠି ରହିଗଲେ। ତାପରେ ଏଇଠି ମନ୍ଦିର ବନା ହେଲା ଘଟଗାଁରେ, ନଚେତ ଏଇଟା ଆମ କେଉଁଝର ହେବା କଥା।
ଯେତିକି ଦୂର ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେ 5:30, 5 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ପଳେଇବା, ତ ବହୁତ ଡେରି ହେଇଗଲାଣି, ଘରେ ବି ରାଗିବେ। ତ ମୁଁ କେମିତି କ'ଣ ଲାଇଟ୍ ଫାଇଟ୍ କେମିତି କ'ଣ ଜଳୁଛି ମୁଁ ଟିକେ ଦେଖିବି କହିଥିଲି ଲାଷ୍ଟ ବେଳେ। ତ ଯଦି ସନ୍ଧ୍ୟା ଟାଇମ୍ରେ ଯଦି ଜଳୁଥିବ ହେଲେ ମୁଁ ଦେଖିବି କହିଥିଲି। ମତଲବ ଲାଇଟ୍ ଅପସନ୍ଟା ପୁରା ବଢ଼ିଆ କରିଛନ୍ତି ପୁରା।
ମସ୍ତ ବାଲା କରିଛନ୍ତି। ତ ବର୍ତ୍ତମାନ ଏଇଠି ବି ଲାଇଟ୍ ଜଳୁଛି, ବଟ୍ ଏକା ଏତେ ଭଲସେ ଜଣାପଡ଼ୁନି। ତ ଦେଖିବା ଚାଲନ୍ତୁ, ସେ ଗେଟ୍ ପାଖରେ ଯେଉଁ ଲାଇଟ୍ଟା ଅଛି, ସେଇଟା ମୁଁ ଦେଖାଉଛି ଆପଣ କେମିତି କ'ଣ ଅଛି। ତ ଚାଲନ୍ତୁ ଯାଇକି ମୁଁ ଦେଖାଉଛି ସେପଟେ। ଆଉ ଏପଟେ ମୁଁ ଦେଖିଦେଉଛି ମନ୍ଦିରଟା କେମିତି କ'ଣ ଅଛି। ଏହା ସବୁ ଦେଖିପାରୁଥିବେ, ସବୁ ଦୋକାନ ଅଛି ସାଇଡ଼୍ରେ। ଏହା ସବୁ ପରମାନେଣ୍ଟ ଦୋକାନ, ଏମିତି ଆସିନି କି ଇଏ ଚାଲିଥିଲା କହିକିନା ପର୍ବ ଚାଲିଥିଲା ମାଙ୍କ, ସେମିତି ନାହିଁ। ପରମାନେଣ୍ଟ ଦୋକାନ ସବୁଦିନ ଥାଏ।
ତୋ ପାଇଁ ହେଲା ମୋର ଜୀବନ ଧନ୍ୟ, ତୋ ନାଲି ନେତରୁ ଘଟଗାଁ ପୀଠ ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଜାଣେ ନାହିଁ ପାପ, ଜାଣେ ନାହିଁ ପୁଣ୍ୟ, ତାରିଣୀ ତାରିଣୀ ଭଜି ସରୁ ମୋ ଦିନ। ଜାଣେ ନାହିଁ ପାପ, ଜାଣେ ନାହିଁ ପୁଣ୍ୟ, ତାରିଣୀ ତାରିଣୀ ଭଜି ସରୁ ମୋ ଦିନ। ଖୋଜୁଥିବ ଆଖି, ଝୁରୁଥିବ ମନ, ସକଳ ତୀର୍ଥ ହେଉ ମା ତୋ ଚରଣ, ତୋ ମାଟି ଘଟ।
ତ ଦେଖେଇଥିଲି ଆପଣଙ୍କୁ ଲାଇଟ୍ କେମିତି ଜଳୁଛି, ତ ବହୁତ ଭଲ ଲାଗୁଛି। ତ ମୁଁ ଦେଖେଇ ଦେଉଛି ଆଉ ଟିକେ ହେଲେ ବି ଏତେ ଭଲସେ ଦେଖାଯାଉନି, ବଟ୍ ଦେଖେଇ ଦେଉଛି ଆଉ ଥରେ ମୁଁ।
ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ତ ଯେମିତିକି କହିଥିଲି ଆପଣଙ୍କୁ ଲାଇଟ୍ ଫାଇଟ୍ ସିଷ୍ଟମ୍ ସବୁ କିଛି ଦେଖେଇବି କିନା କେମିତି ଜଳୁଛି ସବୁ ସନ୍ଧ୍ୟା ଟାଇମ୍ରେ ରହିଲା। ତ ଦେଖେଇଥିଲି କେମିତି କ'ଣ ସବୁ ଲାଇଟ୍ ଫାଇଟ୍ ଜଳୁଛି, ଆଉ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା ସେଇଟା ବି ଦେଖେଇଥିଲି। ତ ପାର୍ଟ 1, ଆଉ ଆପଣମାନେ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ପାର୍ଟ 1 ଭିଡ଼ିଓ ମୋ ଚ୍ୟାନେଲ୍ ମିଳିଯିବ, ଯାଇକିନା ଦେଖିଦେବେ ପାର୍ଟ 1 ଭିଡ଼ିଓଟା। ଏଟା ପାର୍ଟ 2 ଭିଡ଼ିଓଟା, ଯାଇକିନା ଦେଖିଦେବେ। ତ ଆଜିର ଗୋଟେ ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖାବା। ରହିଲି, ଜୟ ଜଗନ୍ନାଥ।
Yeah.